ଆସିଲା ବଡ଼ ଖବର। ଗୋଲାମୁଣ୍ଡା ଘୁମୁରା ମହୋତ୍ସବରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗୁଣ୍ଡାରାଜ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମହୋତ୍ସବ ଚାଲିଥିବା ବେଳେ ଶତାଧିକ ମଦ୍ୟପ ଯୁବକ ଜୋର ଜବରଦସ୍ତ ଦର୍ଶକମାନଙ୍କୁ ଟଣା ଓଟରା କରି ନିର୍ଧୁମ ମାଡ଼ ମାରିବା ସହ ଶହ ଶହ ଚେୟାର ଭାଙ୍ଗିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବିନ୍ଦୁ ମହାନନ୍ଦଙ୍କ ଲୋକପ୍ରିୟତାକୁ କାହିଁକି ହଜମ କରିପାରୁନାହାନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର? ଗୋଲାମୁଣ୍ଡା ଘୁମୁରା ମହୋତ୍ସବରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ମହୋତ୍ସବ ଚାଲିଥିବା ବେଳେ ଶତାଧିକ ମଦ୍ୟପ ହାଙ୍ଗାମା ସୃଷ୍ଟି କରିଛନ୍ତି। ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ମହୋତ୍ସବ ଘୁମୁରାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରି ଗୁଣ୍ଡା ଲଗାଇ ଆୟୋଜକଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଉଦ୍ୟମ କରିଛନ୍ତି। ବିନ୍ଦୁ ମହାନନ୍ଦଙ୍କ ଲୋକପ୍ରିୟତା ଏବଂ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିକୁ ଦେଖି ରକ୍ତ ଚାଉଳ ଚୋବାଇ ଉତ୍ତେଜନା ସୃଷ୍ଟି କରିଛନ୍ତି। ଗତକାଲି 40,000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ସହ ଘୁମୁରା କଳାହାଣ୍ଡି ଉତ୍ସବ ଦେଖୁଥିବା ବେଳେ ରାତି ପ୍ରାୟ 11ଟା ସମୟରେ ପହଞ୍ଚିଥିଲେ ମଦ୍ୟପ ଗୁଣ୍ଡା। କେହି କିଛି କହିବା ଆଗରୁ ଠେଲାପେଲା ଆରମ୍ଭ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଗାଳିଗୁଲଜ, ପରେ ଚେୟାର ଭଙ୍ଗା। ଏସବୁ ସ୍ଥିତିକୁ ଦେଖି ଅନେକ ବରିଷ୍ଠ ଲୋକ ଅଂଶଗ୍ରହଣ କରିନାହାନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଦେଖିବାକୁ ମିଳିଛି ଏଇଠି ବିଜେଡି ବିଧାୟକ ଦିବ୍ୟଶଙ୍କରଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ମହୋତ୍ସବ ଚାଲିଥିବା ବେଳେ ଶତାଧିକ ମଦ୍ୟପ ଯୁବକ ଜୋର ଜବରଦସ୍ତ ଦର୍ଶକମାନଙ୍କୁ ଟଣାଉଟରା କରିଛନ୍ତି। କେବଳ ଟଣାଉଟରା ନୁହେଁ, ନିର୍ଧୁମ ମାଡ଼ ମାରିବା ସହ ଚେୟାର ଭାଙ୍ଗିଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ସୂଚନା ମିଳୁଛି, ବିନ୍ଦୁ ମହାନନ୍ଦଙ୍କ ଲୋକପ୍ରିୟତାକୁ ହଜମ କରିପାରୁନାହାନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର। ଗୋଲାମୁଣ୍ଡା ଘୁମୁରା ମହୋତ୍ସବରେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ମହୋତ୍ସବ ଚାଲିଥିବା ବେଳେ ଶତାଧିକ ମଦ୍ୟପ ହଙ୍ଗାମା ସୃଷ୍ଟି କରିଛନ୍ତି। ଏ ଖବର ସାମ୍ନାକୁ ଆସୁଛି। ତେବେ ରାତି ପ୍ରାୟ 11ଟା ସମୟରେ ପହଞ୍ଚି ମଦ୍ୟପ ଗୁଣ୍ଡାମାନେ ଏଭଳି ଅରାଜକତା ସୃଷ୍ଟି କରିଛନ୍ତି ଏବଂ ଏ ଯେଉଁ ସୂଚନା ମିଳୁଛି, ବିନ୍ଦୁ ମହାନନ୍ଦଙ୍କ ଏହି ମହୋତ୍ସବକୁ ଭଣ୍ଡୁର କରିବା ପାଇଁ ପୁରା ଉଦ୍ୟମ କରିଛନ୍ତି। ଏସବୁ ସ୍ଥିତିକୁ ଦେଖି ଅନେକ ବରିଷ୍ଠ ଲୋକ ଗ୍ରହଣ କରିପାରିନାହାନ୍ତି ଘଟଣାକୁ। ଇଏ ଯାହା ସୂଚନା ମିଳୁଛି।